ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟିର 41ତମ ପ୍ରତିଷ୍ଠା ଦିବସ ଷ୍ଟେସନ ରୋଡସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଜେପି ନେତା ତଥା ଉପସଭାପତି ରାମ କୁମାର ପାତ୍ର ଯୋଗଦେଇ ଦଳୀୟ ପତାକାକୁ ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଛତିଶଗଡ଼ ସୁକମାଠାରେ ନକ୍ସଲ ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। କର୍ମୀମାନଙ୍କୁ ଏକତ୍ରିତ ହୋଇ ସଂଗଠନକୁ ସୁଦୃଢ଼ କରିବା ସହ ତୃଣମୂଳ ସ୍ତରରୁ ଯେପରି ଦଳ ମଜବୁତ ହୋଇପାରିବ, ସେ ନେଇ କାର୍ଯ୍ୟ କରିବାକୁ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ମନୋଜ ପଟ୍ଟନାୟକ, ନିରଞ୍ଜନ ପାଣିଗ୍ରାହୀ, ନମିତାରାଣୀ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଗଙ୍ଗାଧର ଶତପଥୀ, ଜିଲ୍ଲା ସମ୍ପାଦକ ପ୍ରଦୀପ ଶତପଥୀ, ବାଳକୃଷ୍ଣ ସାମନ୍ତରାୟ, ସୁଶୀଳା ମଲ୍ଲିକ, ଗୋପୀନାଥ ପଣ୍ଡା, ପ୍ରବୀର ପାତ୍ର, ସୂର୍ଯ୍ୟନାରାୟଣ ଦାସ, ମଧୁସୂଦନ ଦାସ, ଶରତ ସାହୁ, କାମନା ସାହୁ, ମଦନ ପାତ୍ର, ସୁନୀଲ ସାହୁ, ଶିବପ୍ରସାଦ ପାତ୍ର, ଭୁବନେଶ୍ୱର ମିଶ୍ର, ରାଜୀବ ମିଶ୍ର, ଏସ୍ ରାଜାରାଓ, ବିନାୟକ ରଥ, ଭାବଗ୍ରାହୀ ପାଳ, ନୀଳକଣ୍ଠ ସାହୁ, ସୂର୍ଯ୍ୟ ନାହକ, ଗୌରୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।